ବନ୍ଧୁଗଣ, ଓଡ଼ିଶାରେ ବିକାଶ ପ୍ରତି ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସ୍ୱତନ୍ତ୍ର ଏଥିରେ ଫୋକସ୍ ରହିଛି। ଆଉ ସେଥିପାଇଁ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଥରେ ନୁହଁ, ଦୁଇଥର ନୁହଁ, ଆମ ସରକାର ଆସିବାର 15 ମାସ ଭିତରେ କେତେ ଥର ଆସିଛନ୍ତି? କେତେ ଥର ଆସିଛନ୍ତି? 7 ଥର ଆସିଲେଣି। 3 ଥର ନୁହଁ, 7 ଥର। 15 ମାସ ଭିତରେ 7 ଥର ଗୋଟିଏ ରାଜ୍ୟକୁ ଆସିବା 15 ମାସ ଭିତରେ କିଭଳି ଭାବରେ ଭଲ ପାଉଛନ୍ତି ଏବଂ ବିକାଶର ଫୋକସ୍ କରିଛନ୍ତି। ଏ ଓଡ଼ିଶା ସମ୍ଭାବନାର ରାଜ୍ୟ ହିସାବରେ ଆଜି ଗୁରୁଦାୟିତ୍ୱ ସେ ନିଜେ ମଧ୍ୟ ନେଇଛନ୍ତି। ସେଥିପାଇଁ ଗତ 27 ତାରିଖରେ ଆସିଥିଲେ ଝାରସୁଗୁଡ଼ା, ପଶ୍ଚିମ ଓଡ଼ିଶାକୁ ଆସିଥିଲେ। ଆଉ ଏ ଅଞ୍ଚଳକୁ କିଭଳି ଭାବରେ ଅଧିକ ଗୁରୁତ୍ୱ ଆଉ ଫୋକସ୍ କରିବା ପାଇଁ। ଆଉ ଯେତେ ଥର ଆସନ୍ତି, ଖାଲି ହାତରେ ଆସନ୍ତି ନାହିଁ। ସେ ନିଶ୍ଚିତ ଭାବରେ କିଛି ନା କିଛି ଉପହାର ନେଇକରି ଆସନ୍ତି, ଏ ବିକାଶର ଉପହାର ନେଇକରି ଆସନ୍ତି। ଆଉ ଏଥର ମଧ୍ୟ ଅନେକ ପ୍ରକଳ୍ପ ନେଇକରି ସେ ଆସିଥିଲେ। ଏ ରାଷ୍ଟ୍ରୀୟ କାର୍ଯ୍ୟକ୍ରମ ଥିଲା ଝାରସୁଗୁଡ଼ାରେ, ଓଡ଼ିଶାର ଝାରସୁଗୁଡ଼ାରୁ ସେବା ପକ୍ଷ ପାଳନ କରାଯାଉଥିଲା ତାଙ୍କର ଜନ୍ମଦିନରୁ, ଅର୍ଥାତ୍ ସେପ୍ଟେମ୍ବର 17 ତାରିଖରୁ ଅକ୍ଟୋବର 2 ତାରିଖ ମଧ୍ୟରେ ଯେଉଁ ସେବା ପକ୍ଷ ପାଳନ କରାଯାଉଥିଲା, ମାନ୍ୟବର ପ୍ରଧାନମନ୍ତ୍ରୀ କରୁଥିଲେ, ସେଇଦିନ ସେ ପାଖାପାଖି 60,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କଲେ ଏବଂ ଆପଣଙ୍କର ଲୋକାର୍ପଣ ବି କଲେ। ଇଏ ଛୋଟିଆ କଥା ନୁହଁ। ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ପ୍ରତି ଯେଉଁ ଅବଦାନ ଆଉ ଯେଉଁ ଉପହାର ଯେଭଳି ଭାବରେ ଆମକୁ ନିରନ୍ତର ଭାବରେ ଦେଇ ଚାଲିଛନ୍ତି, ଆମେ ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ତାଙ୍କର ସେଇ ସେପ୍ଟେମ୍ବର 17 ତାରିଖରେ ଯେଉଁ 75ତମ ଜନ୍ମ ଦିବସ ଥିଲା, ସେଦିନ ମଧ୍ୟ ତାଙ୍କୁ ଉପହାର ଦେବା ଲାଗି, ଭେଟି ଦେବା ଲାଗି ଆମେ ତାଙ୍କ 75ତମ ଜନ୍ମ ଦିବସରେ 75 ଲକ୍ଷ ବୃକ୍ଷରୋପଣ କରିବା ପାଇଁ ଆମେ ନିଷ୍ପତ୍ତି ନେଇଥିଲେ, ସଂକଳ୍ପ ନେଇଥିଲେ। ବଡ଼ ସୌଭାଗ୍ୟର କଥା। ଏବଂ ସେଥିରେ ଆମେ ସଂକଳ୍ପ ନେଇଥିଲେ 75 ଲକ୍ଷ ଗଛ ଲଗେଇବା ପାଇଁ। କିନ୍ତୁ ଆପଣମାନେ ସେଦିନ ତ କାମାଲ କରିଦେଲେ। ସେଦିନ ଆପଣମାନେ 75 ଲକ୍ଷ ଯେଉଁ ଗଛ ଲାଗିବା ଜାଗାରେ ଆପଣମାନେ ଦୁଇ ଗୁଣା କରିଦେଲେ, ଅର୍ଥାତ୍ 75 ଲକ୍ଷ ଜାଗାରେ 1 କୋଟି 50 ଲକ୍ଷ ବୃକ୍ଷରୋପଣ କରିକିରି ସାରା ଭାରତ ବର୍ଷରେ ରେକର୍ଡ କରିକିରି ଆପଣମାନେ ଦେଖେଇଦେଲେ। ମୁଁ ଜାଣିଥିଲି ଆପଣମାନେ ମୋଦିଜୀଙ୍କୁ ଭଲ ପାଆନ୍ତି ବୋଲି, କିନ୍ତୁ ଏତେ ଭଲ ପାଆନ୍ତି ବୋଲି ମୁଁ ସେଦିନ ବୃକ୍ଷରୋପଣରୁ ଜାଣିପାରିଲି। ସୂଚନା ଦେଇ ଦିଆଗଲା ବୃକ୍ଷରୋପଣ କରିବା ପାଇଁ, ଜଙ୍ଗଲ ବିଭାଗକୁ ଦାୟିତ୍ୱ ଦିଆଗଲା, କୃଷି ବିଭାଗକୁ ଦାୟିତ୍ୱ ଦିଆଗଲା। ଆପଣମାନେ ତାକୁ କରିକରି ଦେଖେଇଦେଲେ ଯେ ମୋଦିଜୀକୁ ଆପଣମାନେ କେତେ ଭଲ ପାଉଛନ୍ତି, ଆପଣମାନେ କେତେ ତାଙ୍କୁ ହୃଦୟ ସହିତ ଭଲ ପାଉଛନ୍ତି। ଆଉ ସେଦିନ ମଧ୍ୟ ଇଏ ଛୋଟିଆ ଆମ ନୂଆପଡ଼ା ଜିଲ୍ଲାର କେତେ ଗଛ ଲଗାଯାଇଥିଲା? ଇଏ ନୂଆପଡ଼ା ଜିଲ୍ଲାରେ ମଧ୍ୟ ଆପଣମାନେ ରେକର୍ଡ ସଂଖ୍ୟକ, ଛୋଟ ଜିଲ୍ଲା ହେଲେ ମଧ୍ୟ ଗୋଟିଏ ଦିନରେ 5,72,000 ଗଛ ଆପଣମାନେ ଲଗେଇକିରି ଏ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ଚିର ସବୁଜ କରିବା ପାଇଁ ସଂକଳ୍ପ ନେଇକରି ଆପଣମାନେ ଗଛ ଲଗେଇଥିବାରୁ ମୁଁ ଆପଣମାନଙ୍କୁ ହୃଦୟ ସହିତ ଧନ୍ୟବାଦ ଅର୍ପଣ କରୁଛି। ବନ୍ଧୁଗଣ, ମୁଁ ଆପଣମାନଙ୍କର ଯୁବଶକ୍ତିକୁ ଟିକେ ତାଙ୍କ ବିଷୟରେ କହିବା ପାଇଁ ଚାହୁଁଛି। ଆଜି ଯୁବଶକ୍ତି ଆମ ସାମ୍ନାରେ ଉପସ୍ଥିତ ଅଛି। ଆଜି ଯୁବଶକ୍ତି ଚାହୁଁଛି ସବୁବେଳେ ତାହାର ସାମର୍ଥ୍ୟକୁ ନେଇକରି, ତାହାର ଶକ୍ତିକୁ ନେଇକରି, ତାହାର ଯୋଗ୍ୟତାକୁ ନେଇକରି ତାକୁ ଉପଯୁକ୍ତ କାମରେ ଲଗାଯାଉ, ନିଯୁକ୍ତି ଦିଆଯାଉ, କାମରେ ଲଗାଯାଉ। ଆଉ ସେଥିପାଇଁ ଆମ ସରକାର ଯେଉଁ ଅପାର ସମ୍ଭାବନା ସୃଷ୍ଟି କରିଛନ୍ତି, ଏ ଅପାର ସମ୍ଭାବନା କ୍ଷେତ୍ରରେ ଆଜି ସରକାରୀ କ୍ଷେତ୍ରରେ ଯେମିତି ଭାବରେ ପ୍ରତିଶ୍ରୁତି ମୁତାବକ ଆଗାମୀ 5 ବର୍ଷରେ 1.5 ଲକ୍ଷ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ସରକାରୀ ଚାକିରି ଦିଆଯିବ, ଆଉ ତାହା ମଧ୍ୟ ଆଜି କାର୍ଯ୍ୟକାରୀ କରିବା ଏ ପ୍ରକ୍ରିୟାକରଣ ଆରମ୍ଭ ହେଇଛି ଏବଂ ପ୍ରଥମ 2 ବର୍ଷରେ 65,000 ଯୁବକ ଯୁବତୀମାନଙ୍କୁ ସରକାରୀ ଚାକିରି ଦିଆଯିବ। ଗତ ବର୍ଷ ଆମେ 30,000 ଯୁବକ ଯୁବତୀମାନଙ୍କୁ ସରକାରୀ ଚାକିରି ଦେଇପାରିଛୁ, ଯାହାକି ବିଗତ 24 ବର୍ଷ ଭିତରେ ଗୋଟିଏ ବର୍ଷ ଭିତରେ ଏତେ ଲୋକଙ୍କୁ ଚାକିରି ସରକାରୀ ସ୍ତରରେ ଗତ ସରକାର ଦଉନଥିଲେ। ଆଉ ଗତ ସରକାର କ'ଣ ଦଉଥିଲେ? ଠିକା ନିଯୁକ୍ତି ଦଉଥିଲେ।
ଠିକା ନିଯୁକ୍ତି ଦେଉଥିଲେ, ଆଉଟସୋର୍ସିଂ ମାଧ୍ୟମରେ ଲୋକଙ୍କୁ ନିଯୁକ୍ତି ଦେଇକରି ସମ୍ପୂର୍ଣ୍ଣ ଭାବରେ ସରକାରୀ ନିଯୁକ୍ତିକୁ ବାତିଲ କରିଦେଉଥିଲେ। ଆମ ସରକାର ଆପଣମାନଙ୍କର ପ୍ରତିଶ୍ରୁତିକୁ ଆଜି ପୂରଣ କରିବା ପାଇଁ ଯାଉଛନ୍ତି। ଆଗାମୀ ଏଇ ଚଳିତ ବର୍ଷରେ ଆହୁରି 45,000 ଯୁବକ ଯୁବତୀଙ୍କୁ ସରକାରୀ ନିଯୁକ୍ତିରେ ସେମାନଙ୍କୁ ନିଯୁକ୍ତି ପ୍ରଦାନ କରାଯିବ। ସେଇଭଳି ଭାବରେ ବେସରକାରୀ ସ୍ତରରେ ଆପଣମାନେ ଜାଣିଛନ୍ତି, ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଆମ ସରକାର ଆସିଲା ପରେ ଏକ ନୂଆ କନସେପ୍ଟ ନେଇକରି ଆସିଛନ୍ତି। ଆଉ ଏ ବିରାଟ ପ୍ଲାଟଫର୍ମରେ ଉତ୍କର୍ଷ ଓଡ଼ିଶାରେ କିଭଳି ଭାବରେ ରୋଡ ଶୋ ହେବ, ଶିଳ୍ପାୟନ ହେବ, ନିବେଶ ଆସିବ, ନିବେଶକାରୀମାନେ ଓଡ଼ିଶାରେ ନିବେଶ କରିବେ, ଓଡ଼ିଶା ଏକ ସମ୍ଭାବନାର ରାଜ୍ୟ ହିସାବରେ ମାନନୀୟ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ବିକଶିତ ଭାରତ ଗଠନରେ ଭୂମିକା ନେବ ଓଡ଼ିଶା, ଗ୍ରୋଥ ଇଞ୍ଜିନର ଭୂମିକା ନେବ। ସେଭଳି ଅବସରରେ ଯେଭଳି ଭାବରେ ଆମେ ରୋଡ ଶୋ କଲୁ ଦିଲ୍ଲୀରେ, ମୁମ୍ବାଇରେ, ସିଙ୍ଗାପୁରରେ, ଓଡ଼ିଶାର ବିଭିନ୍ନ ଜାଗାରେ, ଆଉ ତାହାର ସଫଳ ହେବା ପାଇଁ ଆଜି ଯାଉଛି। ଗତ ଜାନୁଆରୀ 28 ଏବଂ 29 ତାରିଖରେ ମାନନୀୟ ପ୍ରଧାନମନ୍ତ୍ରୀ ଯେତେବେଳେ ତାଙ୍କର ତୃତୀୟ ଗସ୍ତ ହେଇଥିଲା, ସେତେବେଳେ ଚତୁର୍ଥ ଗସ୍ତ ହେଇଥିଲା, ସେତେବେଳେ ସେ ନିଜେ ଆସିକରି ଏହାର ତାକୁ ଶିଳାନ୍ୟାସ କରିଥିଲେ, ଏମ୍ଓୟୁ ସାଇନ୍ କରିବାରେ ବଡ଼ ଭୂମିକା ନେଇଥିଲେ ଏବଂ ସେ ନିଜେ କହିଥିଲେ, "ଇଏ ମୋଦୀ ଗ୍ୟାରେଣ୍ଟି ହେ, ମୁଁ ମୋଦିର ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କୁ, ଆପଣମାନେ ଓଡ଼ିଶାରେ ଶିଳ୍ପ ପୁଞ୍ଜି ନିବେଶ କରନ୍ତୁ, ଶିଳ୍ପ କରନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କୁ ସମସ୍ତ ପ୍ରକାରର ନୂଆ ପଲିସି ମାଧ୍ୟମରେ ଆପଣମାନଙ୍କୁ ସୁବିଧା ଦିଆଯିବ ଏବଂ ଇନସେଣ୍ଟିଭ ମଧ୍ୟ ପ୍ରଦାନ କରାଯିବ। ଆଉ ସେଥିପାଇଁ ଶିଳ୍ପର ସୁଅ ଛୁଟିଲା, 200ରୁ ଅଧିକ ପ୍ରକଳ୍ପ ଆସିଲା, 17 ଲକ୍ଷ କୋଟି ଟଙ୍କାର ପ୍ରକଳ୍ପ ଆସିଲା, 13 ଲକ୍ଷ କୋଟି ଟଙ୍କାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା ପାଇଁ ପ୍ରତିଶ୍ରୁତି ଆସିଲା ଏବଂ ଆମେ 13 ଲକ୍ଷ କୋଟି ଟଙ୍କାର ଏମ୍ଓୟୁ ସାଇନ୍ କଲା ପରେ 13 ଲକ୍ଷ ନିଯୁକ୍ତି ହେବାର ସୁଯୋଗ ମଧ୍ୟ ଆମେ ସୁନିଶ୍ଚିତ କରିବା କ୍ଷେତ୍ରରେ ଆଜି ଆମେ ଦୁଇ ପାଦ ଆଗକୁ ଯାଇଛନ୍ତି। ଖାଲି ସେତିକି ନୁହଁ, ଏଥିରେ 84ଟି ଶିଳ୍ପ ପାଇଁ ଭିତ୍ତି ପ୍ରସ୍ତର ବା ଆଜି ଗ୍ରାଉଣ୍ଡ ବ୍ରେକିଂ ଆମେ କରିପାରିଛନ୍ତି, ଯେଉଁଥିରେ ଓଡ଼ିଶାକୁ 2 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ଆସିଛି। ଏହାଦ୍ୱାରା ଓଡ଼ିଶାର ଯୁବବର୍ଗଙ୍କର ପାଇଁ 1,84,000 କୋଟି 84,000, 1,84,000 ନିଯୁକ୍ତି ସୃଷ୍ଟି ହେବା ଇଏ ସୁନିଶ୍ଚିତ ଆଜି ହେଇଯାଇଛି। ଓଡ଼ିଶାର ଯୁବକ ଯୁବତୀମାନେ ଚାକିରି ପାଇବେ, ସେମାନେ ଆଉ ବାହାରକୁ ପୂର୍ବ ଭଳି ଯିବେ ନାହିଁ। ସେ ପ୍ରକାରର ସୁବିଧା ଆଜି ଆମ ସରକାର କରୁଛନ୍ତି ଆଉ ସେଥିପାଇଁ ଆଜି ନିରନ୍ତର ଭାବରେ ଆମ ସରକାର କାମ କରୁଛନ୍ତି। ଆଜି ଇଏ ନୂଆପଡ଼ା ଜିଲ୍ଲା ଗୋଟେ ଛୋଟ ଜିଲ୍ଲା ହେଲେ ମଧ୍ୟ ଖୁବ୍ ସଫଳତା ଅର୍ଜନ କରିଛି ଆଜି ବିଭିନ୍ନ ପ୍ରକାରର ସେବା କ୍ଷେତ୍ରରେ, କଲ୍ୟାଣ କ୍ଷେତ୍ରରେ ଏବଂ ଆପଣମାନଙ୍କର ବିକାଶ କ୍ଷେତ୍ରରେ। ନୂଆପଡ଼ା ଜିଲ୍ଲା ଏକକ ବ୍ୟବହାରିକ ପ୍ଲାଷ୍ଟିକ ମୁକ୍ତ ଜିଲ୍ଲା ଭାବେ ଆଜି ଘୋଷିତ ହୋଇଛି। ସିଙ୍ଗିଲ ୟୁଜ୍ ପ୍ଲାଷ୍ଟିକ ଏ କ୍ଷେତ୍ରରେ ଆଜି ନୂଆପଡ଼ା ଜିଲ୍ଲା ଓଡ଼ିଶାର ପ୍ରଥମ ଜିଲ୍ଲା। ସିଙ୍ଗିଲ ୟୁଜ୍ ପ୍ଲାଷ୍ଟିକ ଏ କ୍ଷେତ୍ରରେ ଏକକ ବ୍ୟବହାର ଯୋଗ୍ୟ ପ୍ଲାଷ୍ଟିକ ମୁକ୍ତ ଜିଲ୍ଲା ହିସାବରେ ଆଜି ପ୍ରଥମ ସ୍ଥାନ ଅଧିକାର କରିଛି ନୂଆପଡ଼ା ଜିଲ୍ଲା। ମୁଁ ଅନୁରୋଧ କରିବି ସେଥିପାଇଁ ସମସ୍ତ ମା ଭଉଣୀମାନଙ୍କୁ, ଭାଇମାନଙ୍କୁ ଯେ ଜୋରଦାର କରତାଳି ଦେଇ ଗୋଟିଏ ଏ ନୂଆପଡ଼ା ଜିଲ୍ଲା ପାଇଁ ଆପଣମାନେ ସ୍ୱାଗତ କରନ୍ତୁ। ଏବଂ ତାହା ସହିତ ମଧ୍ୟ କନ୍ୟା ଶିଶୁଙ୍କୁ ପ୍ରାଧାନ୍ୟ ଦେବା ପାଇଁ ଝିଅ ପାଇଁ ଗଛଟିଏ ଏ କାର୍ଯ୍ୟକ୍ରମ ମଧ୍ୟ ଆପଣମାନେ କରୁଛନ୍ତି। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ। ନବଜାତ ଶିଶୁକନ୍ୟା ଓ ସେମାନଙ୍କର ପିତାମାତାଙ୍କୁ ସମ୍ବନ୍ଧିତ ମଧ୍ୟ ଏଥିରେ ସ୍ୱତନ୍ତ୍ରତା ଦିଆଯାଉଛି ଆଉ କରାଯାଉଛି ମଧ୍ୟ। ଆହୁରି ଏକ ପ୍ରମୁଖ ସଫଳତା ହେଉଛି ମନରେଗା। ମନରେଗାରେ ଏ ଯୋଜନାରେ ଏଠି ନିଷ୍ପତ୍ତି ନିଆଯାଇଥିଲା। ମାନ୍ୟବର ମନ୍ତ୍ରୀଦ୍ୱୟ କହୁଥିଲେ ଏଠି ଯେ ଏ ଜିଲ୍ଲାରେ ଦାଦନ ଖଟିବା ପାଇଁ ଅନେକ ଲୋକ ବାହାରକୁ ଚାଲି ଯାଉଥିଲେ କାମ ଅଭାବରେ। ଆଜି ମନରେଗାକୁ ତ୍ୱରାନ୍ୱିତ କରାଯାଇଛି। ସକ୍ରିୟ କରାଯିବା ଫଳରେ ଦୈନିକ 60,000 ଉର୍ଦ୍ଧ୍ୱ ଶ୍ରମିକ ନିୟୋଜିତ କରି ନୂଆପଡ଼ା ଜିଲ୍ଲା ରାଜ୍ୟର ପ୍ରଥମ ସ୍ଥାନ ଅଧିକାର କରିଥିବା ଜିଲ୍ଲା ହେଉଛି ନୂଆପଡ଼ା ଜିଲ୍ଲା। ଏଣୁ ମୁଁ ଧନ୍ୟବାଦ ଦେଉଛି ନୂଆପଡ଼ା ଜିଲ୍ଲା ଏବଂ ନୂଆପଡ଼ା ଜିଲ୍ଲାର ପ୍ରଶାସନକୁ, ଯାହା ଆଜି ସରକାରଙ୍କର କାମକୁ ପୁରା କରାଇବାରେ ସକ୍ଷମ ହୋଇପାରିଛନ୍ତି। ମୁଁ ବହୁତ ଖୁସି ଯେ ନୂଆପଡ଼ା ଜିଲ୍ଲା ପ୍ରଶାସନ ଯୁଗ୍ମ ଅଭିଯୋଗ ଶୁଣାଣି ସହିତ ଦୂରବର୍ତ୍ତୀ ପଞ୍ଚାୟତରେ ଏକ୍ସଟେଣ୍ଡେଡ୍ ଗ୍ରିଭାନ୍ସ ସେଲ୍ ମଧ୍ୟ ଆୟୋଜନ କରାଯାଉଛି ଏବଂ ସରକାର ସମସ୍ତ ଲୋକମାନଙ୍କର ସମସ୍ୟା, ତାଙ୍କର ଗୁହାରି, ତାଙ୍କର ଗ୍ରିଭାନ୍ସକୁ ଶୁଣିବା ପାଇଁ ସେ ଆପଣମାନଙ୍କର ପାଖକୁ ମଧ୍ୟ ଯାଉଛନ୍ତି ଆଉ ତାହା ମଧ୍ୟ ଆଜି କାର୍ଯ୍ୟକାରୀ କରାଯାଉଛି। ନୂଆପଡ଼ା ମୋର ଜିଲ୍ଲାର ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ଏହି ସଭାରେ ହଜାର ହଜାର ସଂଖ୍ୟାରେ ଆମର ଏଠି ଆପଣମାନେ ଉପସ୍ଥିତ ଥିବେ। ଆମର କେନ୍ଦୁପତ୍ର ତୋଳାଳି ଭାଇ ଭଉଣୀମାନେ ଏଠି ଉପସ୍ଥିତ ଆପଣମାନେ ଅଛନ୍ତି। ଏ ଅଞ୍ଚଳର ଲୋକମାନେ ଯେଉଁମାନେ ଆଦିବାସୀ ବିଶେଷ କରି ଅଛନ୍ତି ଏବଂ ଅନ୍ୟ ବର୍ଗର ଲୋକମାନେ ମଧ୍ୟ, ଆପଣମାନେ ସମସ୍ତେ ଏ ଅଞ୍ଚଳରେ ଆପଣମାନଙ୍କର ଜୀବନ ଜୀବିକା ହିସାବରେ ଗୋଟାଏ ସିଜିନ୍ ବା ଋତୁ ପାଇଁ ମଧ୍ୟ ଆପଣମାନେ କାମ କରିଥାନ୍ତି ପ୍ରତିବର୍ଷ। ଆମ ରାଜ୍ୟରେ ପ୍ରାୟ 9 ଲକ୍ଷ କେନ୍ଦୁପତ୍ର ତୋଳାଳି ଏବଂ ବନ୍ଧାଳି ଅଛନ୍ତି। ଆପଣମାନେ ଜାଣନ୍ତି, ନିକଟରେ ପ୍ରଧାନମନ୍ତ୍ରୀ ମୋଦିଜୀ ଜିଏସ୍ଟିରେ ଯେଉଁ ଆପଣଙ୍କର ଜିଏସ୍ଟି ସଂସ୍କାର ଆଣିଛନ୍ତି, ଆପଣଙ୍କର ନ୍ୟୁ ଜେନ୍ ଜିଏସ୍ଟି 2.0, ଏଥିରେ ଆମକୁ କେନ୍ଦୁପତ୍ର ତୋଳାଳି ଭାଇ ଭଉଣୀମାନଙ୍କର ପାଇଁ ଏ ଜିଏସ୍ଟିରେ ଯେଉଁ ସଂସ୍କାର ଆଣିଛନ୍ତି, ଯେଉଁ ଏକ ପରିବର୍ତ୍ତନ ଆଣିଛନ୍ତି, ସ୍ଲାବରେ ଯେଉଁ ମାନେ ରେଭିନ୍ୟୁ ବା ଟାକ୍ସ ରେଟ୍ କମେଇଛନ୍ତି, ଆଉ ସେଥିରେ ଏ କେନ୍ଦୁପତ୍ର ତୋଳାଳି ଯେଉଁଥିରେ ଜିଏସ୍ଟିର ହାର କେନ୍ଦୁପତ୍ରରେ ଥିଲା 18%, ତାଙ୍କୁ 5%କୁ କମେଇ ଆଣିବା, ଏ ନିଶ୍ଚିତ ଭାବରେ କେନ୍ଦୁପତ୍ର ତୋଳାଳିଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମାନନୀୟ ପ୍ରଧାନମନ୍ତ୍ରୀ ନେଇଛନ୍ତି, ଯେଉଁଥିରେ ଏ ଅଞ୍ଚଳର ତଥା ସାରା ଓଡ଼ିଶାର ଲକ୍ଷ ଲକ୍ଷ କେନ୍ଦୁପତ୍ର ତୋଳାଳି ଆଉ ବନ୍ଧାଳିମାନେ ଉପକୃତ ହେଇପାରିବେ। ଏଣୁ ନିଶ୍ଚିତ ଭାବରେ ମୁଁ ଯେତେବେଳେ ଦେବଗଡ଼ ଜିଲ୍ଲାକୁ ଯାଇଥିଲି, ଦେବଗଡ଼ ଜିଲ୍ଲାରେ କେନ୍ଦୁପତ୍ର ତୋଳାଳି ଓ ବନ୍ଧାଳିମାନଙ୍କର ଉପସ୍ଥିତିରେ ସେଦିନ ଘୋଷଣା କରିଥିଲି ଯେ କେନ୍ଦୁପତ୍ର ତୋଳାଳି ଓ ବନ୍ଧାଳିମାନଙ୍କର ପାଇଁ ସେମାନଙ୍କୁ ଆର୍ଥିକ ସାହାଯ୍ୟ ପ୍ରଦାନ କରିବା ପାଇଁ 41 କୋଟି 17 ଲକ୍ଷ ଟଙ୍କାର ଘୋଷଣା ମୁଁ କରିଥିଲି। ଏଥିରେ ଆପଣମାନଙ୍କର ଚପଲ ଦେବା ମାଗଣାରେ ଏବଂ ଆପଣମାନଙ୍କୁ ଗୋଟିଏ ଗୋଟିଏ ଟୋପି ଦେବା ଏବଂ କେରି ସଂଗ୍ରହ କରିବା, କପଡ଼ା ଦେବା, ମଶାରୀ ପ୍ରଦାନ କରିବା, କମ୍ବଳ ପ୍ରଦାନ କରିବା ଆଦି ଅନେକ ପ୍ରକାରର ସୁବିଧା ଆପଣମାନଙ୍କୁ ଆର୍ଥିକ ସହାୟତା ଆମେ ଯୋଗାଇ ଦେଇଥିଲୁ, ଯେଉଁଥିରେ କି ଆଗରୁ ଏତେ ବଡ଼ ଆର୍ଥିକ ସହାୟତା ଗତ ସରକାରମାନଙ୍କରେ ଆପଣମାନଙ୍କ ପ୍ରତି ଦେଇନଥିଲେ ବା ଗୁରୁତ୍ୱ ମଧ୍ୟ ଆଦୌ ଦେଇନଥିଲେ। ସେଇଭଳି ଭାବରେ ଆପଣମାନଙ୍କର ପାଇଁ ଆଗାମୀ ଦିନରେ କିଭଳି ଭାବରେ ଆପଣମାନେ ଅଧିକ ପାରିଶ୍ରମିକ ପାଇବେ, ଅଧିକ ସୁବିଧା ପାଇବେ, ସେ କଥାକୁ ମଧ୍ୟ ଆମ ସରକାର ବିଚାରକୁ ନେଉଛନ୍ତି। ନିଶ୍ଚିତ ଭାବରେ ଆପଣମାନଙ୍କୁ ଅଧିକ ଗୁରୁତ୍ୱ ଆମ ସରକାର ଦେଉଛନ୍ତି। ଆଗାମୀ ଦିନରେ ଆପଣମାନଙ୍କୁ ସେ ସୁବିଧା ମଧ୍ୟ ପହଞ୍ଚାଇ ଦେବେ।